ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଆମର ଆଦର୍ଶ ବିଦ୍ୟାଳୟର ପରୀକ୍ଷା କେବେ ହେବ ଏବଂ କେବେଠାରୁ ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, କଟକ ତରଫରୁ ଏଣ୍ଟ୍ରାନ୍ସ ଟେଷ୍ଟ ଫର୍ ଆଦର୍ଶ ବିଦ୍ୟାଳୟ 2023 ପାଇଁ ନୋଟିଫିକେସନ୍ ବାହାରି ଯାଇଛି। ଦେଖନ୍ତୁ, ନୋଟିଫିକେସନ୍ ଡେଟ୍ ରହିଛି ଆମର 20/2/2023, ନୋଟିଫିକେସନ୍ ନମ୍ବର 480 ଏବଂ ଏଥିରେ ଡିଟେଲ୍ସ ରହିଛି। କ'ଣ କ'ଣ ଡିଟେଲ୍ସ ରହିଛି, ଚାଲନ୍ତୁ ଦେଖିନେବା। OAV ଏବଂ OMAV entrance test 2023, ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀ ପାଇଁ ପରୀକ୍ଷାଟି ହେବ ଆମର 5/3/2023, ମାର୍ଚ୍ଚ ମାସ 5 ତାରିଖ ଦିନ ପରୀକ୍ଷାଟି ହେବ। ଏବଂ କ'ଣ କ'ଣ କ୍ୱେଶ୍ଚନ୍, ଅର୍ଥାତ୍ କେତେ କ୍ୱେଶ୍ଚନ୍ ରହିବ, ଦେଖନ୍ତୁ, ଏଇଠି ଲେଖା ହେଇଛି। କ୍ଲାସ୍ 6 ପାଇଁ ଟାଇମ୍ ଟେବୁଲରେ ରହିଛି, 9ଟାରୁ 11ଟା ସମୟ ପର୍ଯ୍ୟନ୍ତ ପରୀକ୍ଷା ହେବ ଏବଂ MCQ question maximum 60 ରହିବ। ଏବଂ ସେକେଣ୍ଡରେ ଅଛି ଦେଖନ୍ତୁ, ସପ୍ତମ, ଅଷ୍ଟମ ଏବଂ ନବମ, ତାଙ୍କର ପରୀକ୍ଷା ଆରମ୍ଭ ହେବ 9ଟାରୁ ଏବଂ ଶେଷ ହେବ 12ଟାରେ। ତାଙ୍କର MCQ question maximum ରହିବ 100। ଅର୍ଥାତ୍ ଷଷ୍ଠ ଶ୍ରେଣୀ ପାଇଁ ପରୀକ୍ଷା ଦେବାକୁ ଥିବା ପିଲାମାନଙ୍କର ସମୟ ଆରମ୍ଭ ହେବ 9ଟାରୁ ଏବଂ ଶେଷ ହେବ 11ଟାରେ ଏବଂ ତାଙ୍କର MCQ question, ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଥିବ, ମ୍ୟାକ୍ସିମମ୍ 60ଟି ରହିବ। ଏବଂ ସପ୍ତମ, ଅଷ୍ଟମ ଏବଂ ନବମ ପାଇଁ 9ଟାରୁ ଆରମ୍ଭ ହୋଇ ପରୀକ୍ଷାଟି ଶେଷ ହେବ 12ଟାରେ ଏବଂ ତାଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ରହିବ 100, 100ଟି ରହିବ ତାଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଷଷ୍ଠ ଶ୍ରେଣୀ ପାଇଁ ଯେଉଁ 60ଟି କ୍ୱେଶ୍ଚନ୍ ରହିବ, ତାହା କେଉଁ କେଉଁ ସବଜେକ୍ଟରୁ ଆସିବ, ଦେଖନ୍ତୁ, ଏଇଠି ଲେଖା ହେଇଛି English, mathematics, science and social science, ଏତିକିରୁ ଆସିବ। ଏବଂ ଅନ୍ୟ କ୍ଲାସ୍ ଗୁଡ଼ିକ ପାଇଁ ଯେଉଁ 100ଟି କ୍ୱେଶ୍ଚନ୍ ଆସିବ କହୁଛେ, ତାହା ରହିବ ଆମର ସବଜେକ୍ଟ ଗୁଡ଼ିକ ହେଲା ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ, ଜେନେରାଲ ସାଇନ୍ସ ଏବଂ ସୋସିଆଲ ସାଇନ୍ସ। ଏତିକିରୁ 100ଟି କ୍ୱେଶ୍ଚନ୍ ଆସିବ ଆମର ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀ ପାଇଁ। ଏହି କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ପିଲାମାନଙ୍କୁ OMR ସିଟ୍ରେ ଦେବାକୁ ହେବ। ବ୍ଲାକ୍ ବା ବ୍ଲୁ ପେନ୍ରେ ତାହାକୁ ଗୋଲ ବୁଲେଇବେ ପିଲାମାନେ, ଯେଉଁଟାକି କରେକ୍ଟ ଆନ୍ସର୍ ଥିବ ଏବଂ ତାହାର ଆନ୍ସର୍ଟିକୁ କରିବେ। ଆଡ଼ମିଟ୍ କାର୍ଡ଼ଟି କେଉଁ ୱେବସାଇଟ୍ରେ ଆମେ ପାଇପାରିବା, ଦେଖନ୍ତୁ, ୱେବସାଇଟ୍ଟି ହେଉଛି www.bseodisha.ac.in ଏବଂ ଏହାକୁ ଆମେ ଏହି ଫେବୃଆରୀ ମାସର 24 ତାରିଖରୁ ଡାଉନଲୋଡ଼୍ କରିପାରିବା। ଦେଖନ୍ତୁ, ଏଇଠି ଲେଖା ହେଇଛି ଫ୍ରମ୍ 24/2/2023 ଏବଂ ଆମେ ତାହାକୁ କିପରି ଡାଉନଲୋଡ଼୍ କରିବା, ଦେଖନ୍ତୁ, login with their name, father's name and class, ଅର୍ଥାତ୍ ଛାତ୍ରଛାତ୍ରୀ ଏହି ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତାଙ୍କର ନାମ, ବାପାଙ୍କ ନାମ ଏବଂ କ୍ଲାସ୍କୁ ଏଣ୍ଟର କରିକି ଏହି ଆଡ଼ମିଟ୍ କାର୍ଡ଼ଟିକୁ 24/2/2023 ଠାରୁ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ କିଛି ସୂଚନା ଯୋଗାଇ ପାରିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।